ଶେଷରେ ମୁଖ୍ୟମନ୍ତ୍ରୀଙ୍କର ଫଟୋକୁ ବିକୃତ କରିକି ଯେଉଁ ବ୍ୟକ୍ତି ଜଣକ ସୋସିଆଲ ମିଡ଼ିଆ ମାଧ୍ୟମରେ ପୋଷ୍ଟ କରୁଥିଲେ ଆଉ ତାଙ୍କର ବ୍ୟକ୍ତିଗତ ଚରିତ୍ର ଜୀବନକୁ ନେଇକି ଆକ୍ଷେପ କରୁଥିଲେ, ସେ ବ୍ୟକ୍ତି ଜଣକୁ ଗତକାଲି ରାୟଗଡ଼ାର ଗୋଟେ ଅଞ୍ଚଳରୁ ସାଇବର ସେଲ୍ ଆରେଷ୍ଟ କରିଛି। ନା ତାଙ୍କର ହେଉଛନ୍ତି କିଶୋର କୌଶଲ୍ୟ। ଆଉ ନାଁରୁ ଲାଗୁଛି କି ଏ ବ୍ୟକ୍ତି ଜଣକ ଆଦିବାସୀ ସମାଜରୁ ଆସୁଥିବେ। ଜଣେ ଆଦିବାସୀ ଯୁବକ ହେଇକି କେଉଁ ପ୍ରକାର ଭାବେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ଚରିତ୍ରକୁ ନେଇକି ଏଇଭଳିଆ ଫଟୋ ଏଡିଟ୍ କରିକି ସୋସିଆଲ ମିଡ଼ିଆରେ ପକାଯାଉଥିଲା, ମୁଁ ବି ମଧ୍ୟ ବୁଝିପାରୁନି। ଆଉ ଗୋଟେ କଥା ମୁଁ କହିବି କି ଗଣତନ୍ତ୍ରରେ ବିରୋଧ କରିବାର ଅଧିକାର ଅଛି। ମୁଖ୍ୟମନ୍ତ୍ରୀ ହଉ କି କେଉଁ ପାର୍ଟି ହଉ, ସେମାନଙ୍କର ଭୁଲକୁ ନେଇକି ଆମେ କ୍ରିଟିସାଇଜ କରିବା ଆବଶ୍ୟକ। ତା ମାନେ ନୁହଁ ଯେ ଆମେ ଜଣଙ୍କର ବ୍ୟକ୍ତିଗତ ଜୀବନୀକୁ ନେଇକି, ତାଙ୍କର ଫଟୋକୁ ନେଇକି ଏଡିଟ୍ କରି କେଉଁ ଝିଅ ସହିତ ତାକୁ ଏଇ ପ୍ରକାର ଭାବେ ସୋସିଆଲ ମିଡ଼ିଆ ମାଧ୍ୟମରେ ପକେଇବା, ଏଇଟା କୋଉଠି ନା କୋଉଠି 4.5 କୋଟି ଓଡ଼ିଆଙ୍କର ଅପମାନ। କାରଣ ସେ କେବଳ ବିଜେପିର ମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର ମୁଖିଆ। ସେଥିପାଇଁ ଆମେ ତାଙ୍କୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ, କାରଣ ସେ ଗୋଟେ ସାମ୍ବିଧାନିକ ପଦବୀରେ ଅଛନ୍ତି। ଆଉ ସେ ଯେକୌଣସି ଦଳର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ବିଜେଡି ହୁଅନ୍ତୁ, ଆମେ କ୍ରିଟିସାଇଜ କରିବାଟା ଠିକ୍, କିନ୍ତୁ ଏହି ପ୍ରକାର ଭାବେ ବ୍ୟକ୍ତିଗତ ଜୀବନକୁ ନେଇକି ଆକ୍ଷେପ କରିବାଟା କେବେ ବି ଠିକ୍ ନୁହଁ। ଆଉ ସେଥିପାଇଁ ଏ ବ୍ୟକ୍ତିଙ୍କ ଉପରେ ତ କାର୍ଯ୍ୟାନୁଷ୍ଠାନ ହେଲା, ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଯେଉଁ ପ୍ରକାର ଭାବେ ଏଇଭଳିଆ କାମ କରୁଛନ୍ତି, ସେମାନଙ୍କ ଉପରେ ଓଡ଼ିଶାର ସାଇବର ସେଲ୍ କେବେ ଆକ୍ସନ ନେଉଛି। ବିଳମ୍ବରେ ହଉନା କ'ଣ ପାଇଁ ଟିକେ ଚେତା ପଶିଲା ଆଉ ଏବେ ଜଣକୁ ଆରେଷ୍ଟ କରାଯାଇଛି। ଯଦି ଏହି ପ୍ରକାର ଭାବେ ଯଦି ସମସ୍ତେ ତତ୍ପରତାର ସହିତ କାମ କରିବେ, ତାହେଲେ କୋଉଠି ନା କୋଉଠି ମାନେ ଏଇଭଳି ଅସଭ୍ୟ କାମ କରୁଛନ୍ତି, ସେମାନଙ୍କ ମନରେ ବି ମଧ୍ୟ ଟିକେ ଡର ପଶିବ। ଆଉ ସରକାର ବି ମଧ୍ୟ ଏଥିପ୍ରତି ଟିକେ ସଚେତନତା ରହିବା ନିହାତି ଆବଶ୍ୟକ। ମୁଖ୍ୟମନ୍ତ୍ରୀଙ୍କର ସମ୍ମାନର କଥା ହେଉଛି ଆମ ଓଡ଼ିଶାବାସୀଙ୍କର ସମ୍ମାନର କଥା। ଯଦି ଆପଣମାନେ ମୋ କଥା ଠିକ୍ ଲାଗିଥାଏ, ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଇନଷ୍ଟାଗ୍ରାମ ପେଜକୁ ଫଲୋ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।